ଅନୁଗୋଳ ଜିଲ୍ଲା ନୈନୀ କୋଇଲା ଖଣିରୁ ବୁଢ଼ାପାଳ ପଞ୍ଚାୟତର ଏକାଧିକ ଗ୍ରାମ ଦେଇ କୋଇଲା ପରିବହନ ପାଇଁ ଜିଲ୍ଲାପାଳଙ୍କ ଅନୁମତିପତ୍ର ପ୍ରଦାନ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବିଧାୟକଙ୍କ ନେତୃତ୍ୱରେ ରାସ୍ତା ଉପରେ ତିନି ଗ୍ରାମବାସୀଙ୍କ ରାତ୍ରିକାଳୀନ ଧାରଣା। ଛେଣ୍ଡିପଦା ନିକଟସ୍ଥ ସିଙ୍ଗ୍ରାଣୀ କୋଲିଆରୀ କମ୍ପାନୀର ନୈନୀ କୋଲ୍ ମାଇନ୍ସ ନିକଟସ୍ଥ ଏନ୍ଟିପିସି ସମେତ ଅନ୍ୟାନ୍ୟ ଘରୋଇ ତାପଜ ବିଦ୍ୟୁତ୍ କେନ୍ଦ୍ରକୁ କୋଇଲା ଯୋଗାଣ ହେଉଛି। ଦେବଗଡ଼ ଜିଲ୍ଲା ବୁଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ଏକାଧିକ ଗାଁ ମଧ୍ୟ ଦେଇ କୋଇଲା ପରିବହନକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ତେବେ ପରିବହନ ପାଇଁ ଦେବଗଡ଼ ଜିଲ୍ଲାପାଳଙ୍କ ଅନୁମତିପତ୍ର ପ୍ରଦାନ ପରେ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବିଧାୟକଙ୍କ ନେତୃତ୍ୱରେ ତିନି ଗ୍ରାମବାସୀଙ୍କ ପକ୍ଷରୁ ରାତିରେ ରାସ୍ତା ଉପରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କୁ କମ୍ପାନୀ ପ୍ରୀତିକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଅନ୍ୟପକ୍ଷରେ କମ୍ପାନୀ ପକ୍ଷରୁ ପ୍ରାୟ 80,000 ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ ହେବାକୁ ଥିବାବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ପରିବହନ ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧ ଫଳରେ ଗତ ମାର୍ଚ୍ଚ 1ରୁ ପରିବହନ ବନ୍ଦ ରହିଛି। ତେବେ ପରିବହନ ପାଇଁ ଜିଲ୍ଲାପାଳ ଅନୁମତି ଦେଇଥିବାରୁ ଗ୍ରାମର ଏକ ରାସ୍ତା ଖରାପ ହେବା ସହ ଧୂଳି ଓ ଦୁର୍ଘଟଣା ଯୋଗୁଁ ଗାଁରେ ଧନଜୀବନ ହାନି ହେବାର ଗ୍ରାମବାସୀ ଆଶଙ୍କା ପ୍ରକାଶ କରି ଅନୁମତି ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏସ୍ଡିପିଓ ରମେଶ ମାହାନାଙ୍କ ସହ କୁଣ୍ଢେଇଗୋଳା ଥାନା ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି।